ଯେ ଏତେ ଦିନ ହେଇଗଲା ଆମର ଦାବିଟା ପୂରଣ ହେଇପାରିଲାନି। କାହିଁକି ନା ଗୋଟେ ଗୁଣାତ୍ମକ ଶିକ୍ଷା, ଯେଉଁ ଗୁଣାତ୍ମକ ଶିକ୍ଷା କଥା ସରକାର ନାରା ଦେଉଛନ୍ତି ସବୁବେଳେ, ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ମିଳିବ। ଆପଣ ଗୁଣାତ୍ମକ ଶିକ୍ଷା କାହାକୁ କୁହାଯାଏ? ଗୋଟେ ଗୁଣାତ୍ମକ ଟିଚର ହିଁ ଗୁଣାତ୍ମକ ଶିକ୍ଷା ଦେଇପାରିବ ସ୍କୁଲରେ। ଆମ ରିଜଲ୍ୟୁସନ୍ ଅନୁସାରେ 2021 ପୂର୍ବରୁ ରିଜଲ୍ୟୁସନ୍ ଥିଲା, ଜଣେ ହିନ୍ଦୀରେ ଟିଚର ହେବା ପାଇଁ ତାକୁ ହିନ୍ଦୀରେ ବିଏଡ଼୍ କରିଥିବା ଦରକାର। ଯେ କଟକରେ ବିଏଚ୍ଇଡ଼ି ତିନିଟା ୟୁନିଭର୍ସିଟିକି ଆପ୍ରୁଭାଲ୍ ଦିଆହେଇଛି। ଗୋଟେ ହେଲା କଟକ ବିଏଚ୍ଇଡ଼ି, ଆଉ ଗୋଟେ ହେଲା ଆଗ୍ରା, ଆଉ ଗୋଟେ ହେଲା ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା। ଏଇ ତିନିଟାରେ ବିଏଡ଼୍ କରିଥିଲେ ଗୋଟେ ପିଲା ହିନ୍ଦୀ ଟିଚର ହେବା ପାଇଁ ଇଲିଜିବୁଲ୍। ସେମିତି ସଂସ୍କୃତରେ ମଧ୍ୟ ବିଏଡ଼୍ କରିଥିବା ପିଲା ହିଁ ଜଣେ ସଂସ୍କୃତ ଟିଚର ହେଇପାରିବ। ଏଇଟାକୁ କୁହାଯାଏ ଗୁଣାତ୍ମକ ଶିକ୍ଷା। ଏଥିରେ ସରକାର ଠିକ୍ ଥିଲେ ଆଗରୁ, କିନ୍ତୁ 2021ଠୁ କ'ଣ କଲେ? ରିଜଲ୍ୟୁସନ୍ ଚେଞ୍ଜ କରିଦେଲେ, ଆମ ନୋଟିଫିକେସନ୍ ଚେଞ୍ଜ କରିଦେଲେ। ଅଦର ବିଏଡ଼୍ ମାନେ ଜଣେ PCM ପିଲା, ଜଣେ ମ୍ୟାଥମେଟିକ୍ସ, ଜଣେ TGT ପିଲା ସିଏ ଆସି ହିନ୍ଦୀ ପଢ଼େଇବ ଆମ ପିଲାମାନଙ୍କୁ। ଆମ ପିଲାମାନଙ୍କ କ'ଣ ଗୁଣାତ୍ମକ ଶିକ୍ଷା ପାଇପାରିବେ? ଆପଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଆଜ୍ଞା ମୁଁ ସରକାରକୁ ଦେବାକୁ ଚାହୁଁଛି। ସରକାର ଗୋଟେ I ବିଭାଗର ଜଣେ ଡକ୍ଟର, ତାକୁ ଯଦି କହିବେ ସେ ହାର୍ଟ ଅପରେସନ୍ କରିବା ପାଇଁ, is it possible? ସରକାର କହିବେ କି ସିଏ ହାର୍ଟ ଅପରେସନ୍ କରି ସେ ଡକ୍ଟର ସକ୍ସେସଫୁଲ୍ ହେଇପାରିବ, ଜଣେ ଆଖି ଡକ୍ଟର? ସେମିତି ଆମର ହିନ୍ଦୀରେ ଜଣେ ବିଏଡ଼୍ କରିଥିବା ପିଲାକୁ ହୋଇ ହିନ୍ଦୀ ଟିଚରସିପ୍ ପାଇଁ ଇଲିଜିବୁଲ୍ କରାଯାଉ। ଆମର ଏତିକି ଦାବି ଆଜ୍ଞା। ଏଇଟା ମୋ ଗୋଟେ ଛୋଟିଆ ଦାବି। ଆଉ ଏଇଟା ମଧ୍ୟ ଆମେ ନିଜ ସ୍ୱାର୍ଥ ପାଇଁ କହୁନୁ। ଆମେ ମଧ୍ୟ ଆଜି ବିଏଡ଼୍ କରିଛୁ ଆମ ରିଜଲ୍ୟୁସନ୍କୁ ଦେଖିକିରି। ଯେତେବେଳେ ସରକାର ରିଜଲ୍ୟୁସନ୍ ପାସ୍ କଲେ, ହିନ୍ଦୀରେ ଟିଚରସିପ୍ କରିବାକୁ ହେଲେ ଆପଣଙ୍କୁ ହିନ୍ଦୀରେ ବିଏଡ଼୍ କରିଥିବା ଦରକାର, ସଂସ୍କୃତରେ ବିଏଡ଼୍ କରିଥିବା ଦରକାର। ଆମେ ଆଜ୍ଞା ସେଇ ରିଜଲ୍ୟୁସନ୍ ଅନୁସାରେ ପାଠ ପଢ଼ିଲୁ। ଆମେ 4 ବର୍ଷ 2 ବର୍ଷ ପାଠ ପଢ଼ିଲୁ ଆଜ୍ଞା। ଆମର ମେଟ୍ରିକରେ ହିନ୍ଦୀ, +2 ହିନ୍ଦୀ, +3 ହିନ୍ଦୀ, ଆଉ ମଧ୍ୟ ବିଏଡ଼୍ ମଧ୍ୟ 3 ବର୍ଷ ହିନ୍ଦୀ କଲୁ, OSTT ହିନ୍ଦୀରେ ପାସ୍ କଲୁ। ତାପରେ 7-8 ବର୍ଷ ଆମେ ଗୋଟେ ସବଜେକ୍ଟରେ ପାଠ ପଢ଼ିକିରି ଆଜି ଯଦି ଆମେ ଟିଚରସିପ୍ ପାଇଁ ଯୋଗ୍ୟ ହେଉନୁ, ଜଣେ ଅଣ ହିନ୍ଦୀ ପିଲା, ଜଣେ PCM arts ପିଲା ଟିଚରସିପ୍ ପାଇଁ ଯୋଗ୍ୟ କେମିତି ଆଜ୍ଞା? ଆମେ ଆଜ୍ଞା ହାତ ଯୋଡ଼ୁଛୁ ସରକାରକୁ ଆଜ୍ଞା। ଆମର ଏ ଦାବି ଆଜିର ଦାବି ନୁହଁ, ଏଇଟା ହେଇଗଲା ବିଗତ 4 ବର୍ଷର ଦାବି ଆଜ୍ଞା। ଆମେ ଆଜି ଆମର ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଲୁ, କାହିଁକିନା ମାସେ ତଳେ ଆମେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା। ଏ ଷ୍ଟ୍ରାଇକ୍ ନୂଆ ନୁହେଁ, ଏ ଷ୍ଟ୍ରାଇକ୍ ହେଇଗଲେ ଆଜି। ସେ ବିଷୟରେ ପଚାରନ୍ତୁନି, କାହାକୁ ଭେଟିନୁ ବୋଲି କୁହନ୍ତୁନି। ବିଗତ ଦିନ ସରକାରରେ ଆମେ ସମସ୍ତଙ୍କୁ ଭେଟିଛୁ। ଗତ ସରକାର 4 ମାସ ଆସିଛି, ମାତ୍ର 4 ମାସ। ଆମେ କିନ୍ତୁ 40 ଥର ଦୌଡ଼ି ସାରିଲୁଁ। କେଉଁ ଅଧିକାରୀ କତିକି ଯାଇନୁ ସେମିତି ନାହିଁ। ଯଦି କହିବେ ମଧ୍ୟ ଆମ କତିରେ ସମସ୍ତ ପ୍ରୁଫ୍ ଅଛି। କେଉଁ ଅଧିକାରୀଙ୍କ କତିକି ଯାଇକରି ଖାଲି ସେଲ୍ଫି ନେବା ଛଡ଼ା, ସମସ୍ତଙ୍କୁ ଭେଟିବା କଥା, ତା ଛଡ଼ା ଆମେ ଆଉ କିଛି କରିପାରିବୁନୁ ନା। ଆମେ ଆମ ପ୍ରୋବ୍ଲେମଟା କହିବୁ। ଏଥିପାଇଁ ଆମେ ଗ୍ରିଭାନ୍ସ ଗତ ସରକାର, ନୂଆ ସରକାରରେ ଗ୍ରିଭାନ୍ସ ଦେଇଛୁ ଆଜ୍ଞା 10 ଥର, ମନ୍ତ୍ରୀଙ୍କୁ ଆଜ୍ଞା 15 ଥର ଭେଟିଛୁ। ଆଉ ଖାଲି ମିଥ୍ୟା ପ୍ରତିଶ୍ରୁତି ଛଡ଼ା ଆମକୁ କିଛି ମିଳିନି ଆଜ୍ଞା। 2 ଦିନ ଆଉ ଟାଇମ୍ ଅଛି ଆମ ହାତରେ। 2 ଦିନ ପରେ ଆମକୁ କୁହାହେଲା, ବିଗତ ଷ୍ଟ୍ରାଇକ୍ ଆମେ ମାସେ ତଳେ କରିଥିଲୁ, ଆମକୁ କୁହାହେଲା ଯେ ତୁମେ ଯାଅ ଘରେ ବସି ପାଠ ପଢ଼, LTR ଆସୁଛି, ନୋଟିଫିକେସନ୍ ଆସୁଛି, ଆମେ ତୁମ ଦାବି ପୂରଣ କରିବୁ ଆଉ ଅଣ ହିନ୍ଦୀ ପିଲାଙ୍କୁ କାଢ଼ିବୁ, ତୁମ ଦାବି ତୁମକୁ ଦିଆଯିବ, ପୂରଣ ହେବ, ଆମକୁ କୁହାହେଲା। ଆମେ ମଧ୍ୟ ଷ୍ଟ୍ରାଇକ୍ରୁ ଉଠିକିରି ଘରେ ବସିଲୁ, ପାଠ ପଢ଼ିଲୁ। କିନ୍ତୁ ବର୍ତ୍ତମାନ ଯେଉଁ କଥାକୁ ସେଇ କଥା, ସରକାର କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି।
କ'ଣ ନେବେ ପଦକ୍ଷେପ?
ଆଜ୍ଞା, ଆମର ଏଇଟା ଲାଷ୍ଟ ଷ୍ଟେଜ୍ ଆଜ୍ଞା। ଆମର କାଲି 2 ଦିନ ପରେ ଆପ୍ଲାଏ ସୁରୁ ହେଉଛି। ଏଇଟା କର ଆଉ ମର ପରିସ୍ଥିତି। ଆମେ କ'ଣ କରିବୁ? ଆପଣମାନେ ଆଶା କରୁଛନ୍ତି ଆମେ କ'ଣ କରିବୁ? ଆମେ ହୁଏତ କିଛି କରିବୁ ଏଠି ରହିକିରି, ନହେଲେ ହୁଏତ ଏଠି ରହିକିରି ମରିବୁ। ଆ ଛଡ଼ା ଆମ କଥା ଆଉ କିଛି ଉପାୟ ହିଁ ନାହିଁ।